ଭଦ୍ରକ ପାଇଁ ଗୌରବ ଆଣିଲେ ରଖେଲ କୁମାର ସେଠି। ରଖେଲ କୁମାର ସେଠି ହାଟ୍ରିକ୍ ମେଡାଲ। ହଂକଂରେ ଶେଷ ହୋଇଥିବା ପାରାଫେନ୍ସିଂ ସାଟେଲାଇଟ୍ କପ୍ରେ ଓଡ଼ିଶାର ରଖେଲ କୁମାର ସେଠି 3 ପଦକ ହାସଲ କରି ଓଡ଼ିଶା ଓ ଭାରତ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହାକୁ ନେଇ ଭଦ୍ରକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ତାଙ୍କୁ ଡାକିକି ସମ୍ବର୍ଦ୍ଧନା କରିଛନ୍ତି।
ମୋ ନାଁ ରଖେଲ କୁମାର ସେଠି, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍।
ଆଜି କ'ଣ ପାଇଁ ଜିଲ୍ଲାପାଳ?
ଆଜି ମୁଁ ହଂକଂ ଯାଇଥିଲି ଖେଳିବା ପାଇଁ ସ୍ୟାଟେଲାଇଟ୍ କପ୍, ଯେଉଁଥିରେ ମୁଁ 3ଟା ମେଡ଼ାଲ ଜିତିଥିଲି। ଆଜି ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ହେଲା ଏବଂ ବହୁତ ଖୁସି ଲାଗିଲା। ଜିଲ୍ଲାପାଳ ବହୁତ ମୋତେ ସମ୍ବର୍ଦ୍ଧିତ କଲେ ଏବଂ ତା ସହିତ କେମିତି ଆଗାମୀ ଦିନରେ ଆମ ଖେଳର କେମିତି ଉନ୍ନତି ହେଇପାରିବ, ଯାହା କ'ଣ ହେବ, ବହୁତ ସାରା କିଛି କଥା ମୋ ସହିତ ଆଲୋଚନା କଲେ ଏବଂ ଖୁସିର କଥା, ଯାହା ହଉ ଭଦ୍ରକ ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ସେଇଟା ବହୁତ ଖୁସିର କଥା।
ଆଗକୁ କୋଉଠି ଖେଳିବେ?
ଏବେ ତ ଅଛି, ଆଗକୁ ମୋର ଗୁଡ଼ାଏ କମ୍ପିଟିସନ୍ ଅଛି, ଯେମିତି ୱାର୍ଲଡ଼ ଚାମ୍ପିଅନସିପ୍ ଅଛି ଆଉ ୱାର୍ଲଡ଼ ଗେମ୍ସ ଅଛି ଏବଂ ୱାର୍ଲଡ଼ କପ୍ ବି ଅଛି ଥାଇଲାଣ୍ଡରେ। ତ ଆଗାମୀ ଦିନରେ ଅଛି, କିନ୍ତୁ ଏବେ ଯେଉଁଟା ଖେଳିକି ଆସିଛି, ଯେଉଁଟା ହଂକଂରେ ଯେଉଁଟା 3ଟା ମେଡ଼ାଲ ମୁଁ ପାଇଛି, ଯାହା ଫାର୍ଷ୍ଟ ଟାଇମ୍ ହ୍ୟାଟ୍ରିକ୍, ପ୍ରଥମ ଭାରତୀୟ ହିସାବରେ ହ୍ୟାଟ୍ରିକ୍ ମେଡ଼ାଲ ପାଇଛି ମୁଁ ଇଣ୍ଟରନ୍ୟାସନାଲ୍ ସ୍ତରରେ।
କେତେ ଦେଶ ଥିଲେ?
ଥିଲେ ଏଇଟା କି ଇଣ୍ଟରନ୍ୟାସନାଲ୍ ଲେଭେଲର ଥିଲା। ଏଇଟା ବହୁତ ଟଫ୍ କମ୍ପିଟିସନ୍ ଥିଲା। ତା ଭିତରେ 3ଟା ମେଡ଼ାଲ ଜିତିବା ବହୁତ କଷ୍ଟକର ଥିଲା, କିନ୍ତୁ ଯାହାକୁ ମୁଁ ମୋ ନିଜ ପ୍ରାକ୍ଟିସ୍ ଏବଂ ମୋର କୋଚ୍ଙ୍କ ଯେଉଁ କୋଚିଂର ଯାହା ବି ଫ୍ୟାସିଲିଟି ମିଳିଥିଲା, ସେଇ ହିସାବରେ ମୁଁ ଭଲ ରେଜଲ୍ଟ କରିଛି ଏବଂ ଆଗାମୀ ଦିନ ଆଉ ଭଲ ରେଜଲ୍ଟ ବୋଲି ଆଶା କରୁଛି।
ଭଦ୍ରକରୁ ନାସିବ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।